ଜଣେ ଆଇପିଏସ୍ ଅଫିସର ନିଜ ଘରେ ଗୃହରକ୍ଷୀଙ୍କୁ ନିୟୋଜିତ କରିପାରିବେ କି? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ତେବେ ବେଆଇନ ଭାବେ ସାହେବଙ୍କ ଘରେ ମାଳମାଳ ଗୃହରକ୍ଷୀ ଗୋତି ଖଟୁଛନ୍ତି। ତେବେ ବାବୁଙ୍କ ପାୱାର ଉପରେ ନିର୍ଭର କରେ ଗୃହରକ୍ଷୀ ସଂଖ୍ୟା। ଏ ସଂଖ୍ୟା ଜାଣିବାକୁ ଆମେ ପହଞ୍ଚିଥିଲୁ ଭୁବନେଶ୍ୱରର ଜଣେ ଆଇପିଏସ୍ଙ୍କ ଘରେ।
ଆଚ୍ଛା, ଆପଣଙ୍କର ସାର୍ଙ୍କର ଯେଉଁ ଆସୁଛନ୍ତି, ଯେଉଁ ସାର୍ଙ୍କର ତ ଅର୍ଡରଲି ପିଅନ ଏମିତି ଅଛନ୍ତି, କିନ୍ତୁ ହୋମଗାର୍ଡ଼ କେତେ ଜଣ ଆସୁଛନ୍ତି କାମ କରିବା? କେତେ ଜଣ? 6 ଜଣ ସବୁବେଳେ ଆସୁଛନ୍ତି ନା ମଝିରେ ମଝିରେ? ସବୁବେଳେ 6 ଜଣ ହୋମଗାର୍ଡ଼ ଆସୁଛନ୍ତି, କାମ ଫାମ କରୁଛନ୍ତି ତାଙ୍କର ବେଳେ। ଆଉ ଅର୍ଡରଲି ଗୋଟେ ଥିବ, ପିଅନ ତ ଥିବ।
ରାତିରୁ ଦିନ, ଦିନରୁ ରାତି ବାବୁ ଓ ତାଙ୍କ ପରିବାର ଚାରିପାଖରେ ସବୁବେଳେ ଥାନ୍ତି ହୋମଗାର୍ଡ। ପିଲାଙ୍କୁ ସ୍କୁଲ ନିଆଣ ଠାରୁ ରୋଷେଇ ପର୍ଯ୍ୟନ୍ତ, ସଉଦା ବଜାର ଠାରୁ ବଗିଚା କାମ ସବୁ କରନ୍ତି ଗୃହରକ୍ଷୀ।
ତ 2 ଜଣ ଆସୁଛନ୍ତି ଆଉ।
ଏଇ ବାରି ଫାରି କାମ ପାଇଁ ନାଇଁ ଅଧିକ ଆସୁନାହାନ୍ତି? ସେତେବେଳେ 5-6 ଜଣ ଆସୁଥିଲେ। ପ୍ରଧାନ କେହି ଆସୁନି? ଏବେ 2 ଜଣ ହୋମଗାର୍ଡ଼।
କୈଳାସ ପ୍ରଧାନ ନା?
ହଁ, ଯାଜପୁର ଲୋକ, ଗାଁ ଲୋକ। ଏବେ 2 ଜଣ ତାହେଲେ ଆସୁଛନ୍ତି କେବଳ ହୋମଗାର୍ଡ଼। ଆଉ ସାର୍ଙ୍କର ତ ଡ୍ରାଇଭର ଥିବେ,
ଡ୍ରାଇଭର।
ମାଳି ଅଲଗା ତ ଥିବ, ସେ ଆସି କାମ କରୁଛନ୍ତି। ଆପଣମାନେ ତ ଅଫିସିଆଲି କନଷ୍ଟେବଲ, ଆଉ ତାଙ୍କର ଅର୍ଡରଲି ସେମାନେ କେଇ ଜଣ? ଅର୍ଡରଲି କେଇ ଜଣ?
ଅର୍ଡରଲି 6 ଜଣ।
ଅର୍ଡରଲି 6 ଜଣ। ଅର୍ଡରଲି 6 ଜଣ, ହୋମଗାର୍ଡ଼ 2 ଜଣ, ଅର୍ଡରଲି 6 ଜଣ।
ସିଫ୍ଟ ଅନୁସାରେ କାମ କରୁଛନ୍ତି ନା।
ଓ, ସିଫ୍ଟରେ ଆସୁଛନ୍ତି। ଦିନକୁ କେଇ ଜଣ ଆସୁଛନ୍ତି?
ଦିନକୁ 3ଟା ସିଫ୍ଟ କରୁଛନ୍ତି, 2 2 ଜଣ ଆସୁଛନ୍ତି।
ସେମାନେ ଏଇ କାମ କ'ଣ ବାରି ଫାରି କାମ ନା ଅନ୍ୟ କାମ?
ନାଇଁ, ଭିତରେ କାମ।
ଘର କାମ, ପର୍ସନାଲ କାମରେ 6 ଜଣ।
ପୋଲିସକୁ ସହଯୋଗ କରିବାକୁ ଗୃହରକ୍ଷୀଙ୍କୁ ସରକାର ଠିକା ଚାକିରି ଦେଇଥାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଓ ଟ୍ରାଫିକ୍ ନିୟନ୍ତ୍ରଣରେ ଏମାନେ ପୋଲିସ ଭଳି କାମ କରିଥାନ୍ତି। ତେବେ ସେମାନଙ୍କୁ ନାଲି ଆଖି ଦେଖାଇ ଅଫିସରମାନେ ନିଜ ଘରେ ବ୍ୟବହାର କରୁଛନ୍ତି।
ହୋମଗାର୍ଡ଼ 2 ଜଣ ଏଠି ଅଛନ୍ତି ମାତ୍ର।
ଆଉ କେହି ନାହାନ୍ତି?
ନା, କିଏ ଆଉ କିଏ ନାହାନ୍ତି। ମୋ ରୋଷେଇଆ ଜଣେ ତ ଅଛି ଆଉ।
ରୋଷେଇଆ ଜଣେ, ଆଉ?
ଆଉ ଏଫ ଜଣେ ଥବ ଆଉ।
ଏଫଙ୍କ କାମ କ'ଣ?
ଏଫ କାମ ମାନେ ଇଏ କରିବା, ସାର୍ଙ୍କୁ ହେଲ୍ପିଂ କରିବା ଆଉ।
ହଁ, ଯୋଉ ଫଲୋଅର 3-4 ଜଣ ପ୍ରାୟ ଟାଇମ୍ ରହୁଛନ୍ତି।
ଡ୍ରାଇଭର।
ଡ୍ରାଇଭର ତ ରହିବ, ଡ୍ରାଇଭର ତ ଥିବ। ନାଇଁ, 3-4 ଜଣ ହୋମଗାର୍ଡ଼ ରହୁଛନ୍ତି। ହଁ, ସେମାନେ କ'ଣ ଖାଲି ଚାଷବାସ କରୁଛନ୍ତି ନା ଆଉ କିଛି ନା ସବୁ କାମ କରୁଛନ୍ତି?
ତାଙ୍କର ସେମିତି।
ସନ୍ଦୀପ ହାତୀଙ୍କ ମୃତ୍ୟୁ ପରେ ଏବେ ହୋମଗାର୍ଡଙ୍କ ବୃତ୍ତିଗତ ଜୀବନକୁ ନେଇ ପ୍ରଶ୍ନ ଉଠିଛି ଆଉ ପଦାକୁ ଆସିଛି ଗୃହରକ୍ଷୀଙ୍କ ଗୋଲାମଗିରିର କଥା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।